ଗାଁକୁ ଭଲ ରାସ୍ତା ନଥିବାରୁ ପୁଣି ଖଟିଆରେ ବୁହା ହେଲେ ଗୁରୁତର ଅସୁସ୍ଥ ଗର୍ଭବତୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ନଟ ଗ୍ରାମ ପଞ୍ଚାୟତ ହୁଡ଼ିସାହି ଗ୍ରାମରେ। ଏହି ଗାଁକୁ ଭଲ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ ଯାଇପାରିନଥିଲା। ଶାଗନେଇ ଶୁଣ୍ଢି ନାମକ ଜୈନିକ ଗର୍ଭବତୀ ଗୁରୁତର ମହିଳାଙ୍କୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ 3 କିଲୋମିଟର ରାସ୍ତା ବୋହି ଆଣି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ସୁମା ଶୁଣ୍ଡି।
ଘର?
ନୁଟ ଓଡ଼ିଶାଇ।
ଓଡ଼ିଶାଇ।
ହୁଁ।
ଆଚ୍ଛା, ସେଦିନ ତୁମକୁ 108 ବାଲା ତୁମକୁ ସାହାଯ୍ୟ କଲେ ଏବଂ 3 କିଲୋମିଟର ବୋଇଲେ।
ହଁ।
କ'ଣ କହିବେ?
3 କିଲୋମିଟର ବୋଇବା ଇଏ 108 ବାଲାକୁ ସାହାଯ୍ୟ କରିବ।
ଆଉ କିଏ ବୋଇଥିଲେ?
ଆଉ ଆମର ସାନ ଭାଇ।
ଆଚ୍ଛା, ଦେଇକିରି
ବୋଇବା ପାଇଁ।
ବୋଇକିରି ଆଣିଲେ, କୋଉଠିକି ଆଣିଲେ?
108 ବାଲା।
108 ତକ। ତାପରେ କୋଉ ମେଡ଼ିକାଲକୁ ଆଣିଲେ?
ଏଇ ଠାକୁରମୁଣ୍ଡା ମେଡ଼ିକାଲ।
ଆଚ୍ଛା, ଏବେ କେମିତି ଅଛନ୍ତି ଛୁଆ ଆଉ ତା ମା? ମେଡ଼ିକାଲରେ ହେଲା ତ?
ହେଲା।
ଆଚ୍ଛା, ଏବେ କେମିତି ଅଛନ୍ତି?
ବଲ।
ଭଲ ଅଛନ୍ତି?
ହୁଁ।
ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ଠାକୁରମୁଣ୍ଡା ମେଡିକାଲ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏପରି ମହତ କାର୍ଯ୍ୟ କରିଥିବା 108 କର୍ମଚାରୀଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ବାଘରାୟ ହେମ୍ବ୍ରମ।
ଆଚ୍ଛା, କ'ଣ କହିବେ ସେଦିନ ଗତକାଲି?
ଶୁକ୍ରବାର ଦିନ ଯାହା ବି ହେଉ 108 ତ ନୁଟ ସେଇ 3 କିଲୋମିଟର ଦୂର ପହଞ୍ଚି ପାରିଲା ନାହିଁ। ଯାହା ବି ହେଉ ଡେଲିଭରି ମାଆକୁ 3 କିଲୋମିଟର ଖଟର ବୋହି ଆଣିକି ଆମ୍ବୁଲାନ୍ସରେ ତାକୁ ନୁଟରୁ ଠାକୁରମୁଣ୍ଡା ଡାକ୍ତରଖାନାକୁ ଅଣାଗଲା। ତ ଯାହା ବି ହେଉ ବର୍ତ୍ତମାନ ମା' ଛୁଆ ଦୁହେଁ ସୁସ୍ଥରେ ଅଛନ୍ତି। ଏତିକି ହେଉଛି, 108 ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।